କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହର କୁରୁଗୁଡା ଆଶ୍ରମ ବିଦ୍ୟାଳୟରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି।
ପ୍ରୋଜେକ୍ଟର ନାମ ହେଉଛି
ଉକ୍ତ କାର୍ଯ୍ୟକ୍ରମରେ ବହୁତ ବିଜ୍ଞାନ ସାମଗ୍ରୀ ବିଭିନ୍ନ ପ୍ରକାର ସ୍କୁଲର ଲୋକମାନେ, ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରିଛନ୍ତି।
ଯେହେତୁ
ସେଥିମଧ୍ୟରେ ଘନଶ୍ୟାମ ନାୟକ ବିଜ୍ଞାନ ଶିକ୍ଷକଙ୍କ ନେତୃତ୍ୱରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଜୁନାଗଡ଼ ଛାତ୍ରୀମାନେ Pollution Control at Smart City ପ୍ରଦର୍ଶନ କରିଥିଲେ। ତାହା ଉଚ୍ଚ କୋଟିର ହୋଇଥିଲା।
ଯେତେବେଳେ ଆମର ଦୂଷିତ ଜଳ ପାଇପ୍ ନଳୀ ଦେଇ ଯିବ, ସେତେବେଳେ ଆମର ଆଲାର୍ମ ବାଜିବ ଓ ଗେଟ୍ଟି ବନ୍ଦ ହେଇଯିବ ଆଉ ଆମେ ସେଇ ପ୍ରକ୍ଷେପକ ଜାଣିପାରିବା ଯେ କେଉଁଠି କମ୍ପାନୀ ଏସବୁ କରୁଛି ଓ ଆମେ ସବୁ ଜାଣିପାରିବା କି କିଏ ଏସବୁ କମ୍ପାନୀ କରୁଛି ଓ ତାଙ୍କ ପ୍ରତି ଆମେ ଦଣ୍ଡବିଧାନ ନେବା।
ଆସନ୍ତୁ, ଛାତ୍ରୀମାନେ କାଣା କହୁଛନ୍ତି ଶୁଣମା।
ତ ଏହା ହେଉଛି electricity generation from industrial chimney। ତ ଇଣ୍ଡଷ୍ଟ୍ରିଆଲ ଚିମ୍ନି ଗୁଡ଼ିକରୁ ଯେଉଁ ନିର୍ଗତ ହେଉଛି ଖରାପ, ମାନେ ଆମର ଜଳ ହେଉ, ବାୟୁ ହେଉ, ଯେଉଁଟା ଆମକୁ ପରିବେଶକୁ ଦୂଷିତ କରୁଛି, ଆମ ଜଳକୁ ଦୂଷିତ କରୁଛି, ଆମ ବାୟୁକୁ ଦୂଷିତ କରୁଛି, ଆମ ପରିବେଶକୁ ଦୂଷିତ କରୁଛି, ତାହାକୁ କେମିତି ଆମେ ପୋଷଣୀୟ ଓ ସ୍ୱଚ୍ଛ ଇଲେକ୍ଟ୍ରିସିଟିରେ ପରିଣତ କରିପାରିବା, ତାହା ଉପରେ ଏହି ପ୍ରୋଜେକ୍ଟଟି ରହିଛି। ତ ଯେତେବେଳେ ଆମର ବାୟୁଟି ପାଇପ୍ ନଳୀ ଦେଇ ଯିବ, ସେତେବେଳେ ଆମର ସାଇରନ୍ଟି ବାଜିବ ଓ ଗେଟ୍ଟି ବନ୍ଦ ହେଇଯିବ।
ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଜୁନାଗଡ଼ର ଛାତ୍ରୀମାନେ ଘନଶ୍ୟାମ ନାୟକଙ୍କ ନେତୃତ୍ୱରେ ଉଚ୍ଚ କୋଟିର ବିଜ୍ଞାନ ମେଳାରେ ପ୍ରଦର୍ଶନ କରିଛନ୍ତି। Pollution Control at Smart City ପ୍ରଦର୍ଶନ କରି ସମସ୍ତଙ୍କର ମନ ମୋହି ନେଇଛନ୍ତି। ବହୁତ ସୁନ୍ଦର ପ୍ରଦର୍ଶନ କରିଛନ୍ତି। ନ୍ୟୁଜ୍ ପଢ଼ୁଛନ୍ତି ବିମଲ ଚନ୍ଦ୍ର ଶତପଥୀ।